ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଗଠନ କରିବେ ବରିଷ୍ଠ ନେତା ମହମ୍ମଦ ମୁକିମ। କହିଲେ, ନୂଆ ଦଳ ନେଇ ଚାଲିଛି ସମୀକରଣ, ପୁରା ରାଜ୍ୟରୁ ନିଆଯାଉଛି ମତାମତ। ଆସନ୍ତା 12 ତାରିଖ ଯୁବ ସମାବେଶରେ ଏକାଠି ହେବେ ଯୁବକ। ବରଗଡ଼ର ସୁନା ଗହଣା ବ୍ୟବସାୟୀ ହେମନ୍ତ ବର୍ମାଙ୍କୁ ଉଠାଇ ନେଲା କୋଲକାତା ପୋଲିସ। ଲକ୍ଷାଧିକ ଟଙ୍କାର ସୁନା ଆଣି ଟଙ୍କା ଦେଇନଥିବା ଅଭିଯୋଗ। ବରଗଡ଼ ପୋଲିସ ସହାୟତାରେ ଛାନଭିନ କରୁଛି କୋଲକାତା ପୋଲିସ। ସରକାରଙ୍କୁ ଡ୍ରପ୍ ଆଉଟ୍ ଚିନ୍ତା। ସପ୍ତାହେ ସ୍କୁଲ ବନ୍ଦ କଲେ ଘରକୁ ଯିବେ ଶିକ୍ଷକ। କାହିଁକି ଅନୁପସ୍ଥିତ ରହିଛନ୍ତି ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଭୁବନେଶ୍ୱର ଷ୍ଟୁଡିଓ ଛକରେ ଜଳିଗଲା ଆମ ବସ୍। ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ। ଯାତ୍ରୀଙ୍କୁ ଉଦ୍ଧାର କଲା ଭରତପୁର ପିସିଆର ଭ୍ୟାନ୍। ଘଟଣାରେ କେହି ଆହତ ହୋଇନଥିବା ସୂଚନା। ଫିଟନେସ୍ ନେଇ ଉଠିଲା ବଡ଼ ପ୍ରଶ୍ନ। ଜି ଉଦୟଗିରି କଳିଙ୍ଗା ରାସ୍ତାର ରାଇପଦା ନିକଟରେ ବୁଲୁଛି ବାଘ। ସିସିଟିଭି କ୍ୟାମେରାରେ କଏଦ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଛାନିଆ। ଏହି ରାସ୍ତାରେ ପ୍ରତିଦିନ ଚଳାଚଳ କରିଥାଏ ଶତାଧିକ ଯାନବାହନ। କଟକ ଜୋବ୍ରା ନିକଟ ମହାନଦୀ ପଠାରେ କୁମ୍ଭୀର। ନଦୀ ପଠାରେ ଶୋଇଛି ଘଡ଼ିଆଳ କୁମ୍ଭୀର। ଦେଖିବା ପାଇଁ ଜୋବ୍ରା ବ୍ୟାରେଜ ଉପରେ ଲୋକଙ୍କ ଭିଡ଼। ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ବାସିନ୍ଦା ଆତଙ୍କିତ। ଶୀତରେ ଥରୁଛି ସାରା ଓଡ଼ିଶା। 4.1 ଡିଗ୍ରୀ ସହିତ ରାଉରକେଲା ସବୁଠାରୁ ଥଣ୍ଡା ସହର। ଶିମିଳିପାଳ ଆଜି ବି -1 ଡିଗ୍ରୀ। ଜି ଉଦୟଗିରିରେ ତୁଷାରପାତ। ଭୁବନେଶ୍ୱର ତାପମାତ୍ରା 9.2 ଡିଗ୍ରୀ। ଆଜି ରାତିରୁ କମିପାରେ ଶୀତ।